ସ୍ମାର୍ଟ ସିଟିରେ ସେକ୍ସ ଆଳରେ ଲୁଟ୍। ମିଡନାଇଟ୍ରେ ମାତିଥିଲେ ମୁନି ଗ୍ୟାଙ୍ଗ। ଟାର୍ଗେଟରେ ଷ୍ଟେସନକୁ ଯାଉଥିବା ଯାତ୍ରୀ। ଜନପଥରେ ବୁଲୁଛନ୍ତି, ଇସାରା ଦେଇ ଅନ୍ଧାରିଆ ଗଳି ରାସ୍ତାକୁ ଡାକୁଛନ୍ତି, ଆଉ ଏକୁଟିଆ ଦେଖି ଲୁଟି ନେଉଛନ୍ତି। ପାଟି କଲେ ରେପ୍ କେସ୍ର ଧମକ ଦେଉଛନ୍ତି ମାୟାବିନୀ। ବନ୍ଧା ହେଲେ ଦୁଇ ଲେଡି ଲୁଟେରା। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ରୋଡ ରୋମିଓଙ୍କ ରୋମିଓଗିରି ନୁହେଁ, ସୁନ୍ଦରୀମାନେ ଜାଲରେ ଫସାଇ କରୁଛନ୍ତି ବ୍ଲାକମେଲ୍। ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଯୁବକଙ୍କୁ ଟଣା ଉଟରା କରୁଛନ୍ତି। ଯୁବକ ଜଣଙ୍କୁ ଧମକାଇ ମାରୁଛନ୍ତି। ସେହିପରି ଆଉ ଏକ ଭିଜୁଆଲରେ ଦୁଇ ଜଣ ଲେଡି ଆଉ ଜଣେ ଯୁବକଙ୍କୁ ଘେରି ରହିଛନ୍ତି। ଜଣେ ସାର୍ଟକୁ ଧରିଥିବା ବେଳେ ଆଉ ଜଣେ ହାତରେ ପଥର ଧରି ଛିଡ଼ା ହୋଇଛି। ଅଶ୍ଳୀଳ ଭାଷାରେ କଥା ହେବା, ଟଙ୍କା ମାଗିବା ସହିତ ବାଇକ୍ ଚାବି ଛଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଯୁବକ ଜଣଙ୍କ ବିକଳରେ କାନ୍ଦିବା ସହିତ ଦୁଇ ଜଣଙ୍କ ଗୋଡ଼ ହାତ ଧରି ଛାଡ଼ିଦେବାକୁ ନେହୁରା ହେଉଛନ୍ତି। ଭୁବନେଶ୍ୱର ପପୁ ଦିଗାଲ ଚେନ୍ନାଇ ଯିବା ପାଇଁ ଟିକେଟ୍ କାଟିବାକୁ ଭୁବନେଶ୍ୱର ଷ୍ଟେସନ ଯାଇଥିଲେ। ଟିକେଟ୍ କାଟି ଫେରୁଥିବା ବେଳେ ଦୁଇ ଲେଡି ଟାର୍ଗେଟ୍ କରିଥିଲେ। ଇସାରା ଦେଇ ଡାକି ଜାବୁଡ଼ି ଧରିଥିଲେ। ପାଟି କଲେ ରେପ୍ କେସ୍ ଦେବାକୁ କହି ମୋବାଇଲ ଓ ଟଙ୍କା ଛଡ଼ାଇ ନେଇଥିଲେ। ଖବର ପାଇ ପିସିଆର୍ ପହଞ୍ଚି କାବୁ କରିଥିଲା।
ଫାଷ୍ଟ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଯଦି ସେମିତି କିଛି ମୌକା ମିଳିଲା କିମ୍ବା ନହେଲେ ସେମାନେ ତାଙ୍କଠୁ ଛଡ଼ଉଛନ୍ତି ଏବଂ ଛଡ଼େଇଲା ବେଳେ ଯଦି କେହି ପ୍ରୋଟେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରିବେ, ତାହେଲେ ସେମାନେ ତାଙ୍କୁ ଡରଉଛନ୍ତି ଯେ ତୁମେ ଆମକୁ ଅସଦାଚରଣ କଲ, ତୁମ ନାଁରେ ଆମେ କେସ୍ କରିବୁ କିମ୍ବା ତୁମ ନାଁରେ ପାଟିତୁଣ୍ଡ କରିବୁ, କଲେ ଲୋକ ଆସିବେ ବୋଲି। କିନ୍ତୁ ଏଇ କେସ୍ରେ ଇମିଡ଼ିଏଟଲି ପୋଲିସ ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ରହିଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ଆରେଷ୍ଟ କରାହେଲା ଏବଂ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରାହେଉଛି।
ଛଡ଼େଇନୁ ପଇସା, ସେ ଡାକିଥିଲା, ଆମେ ତାଠୁ 1000 ଟଙ୍କା ଆଣିଥିଲୁ। ସେ ମିଛରେ ଆସିକି କହିଲା କି ମୋଠୁ ଛଡ଼େଇକି ନେଇଛନ୍ତି ପଇସା।
ପୋଲିସ ତଦନ୍ତ କରି ଦୁଇ ଜଣ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ବିରୋଧରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଦୁଇ ଯୁବତୀଙ୍କ ପରି ଏକାଧିକ ମହିଳା ରାତି ହେଲେ ଏଭଳି ସୁନ୍ଦର ଚେହେରା ଦେଖାଇ ଲୁଟପାଟ କରୁଛନ୍ତି। ଗତ ସପ୍ତାହ ତଳେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ତିନି ଜଣ ଲୋକଙ୍କଠାରୁ ମାରଧର କରି ଲୁଟିଥିବା ଜଣାପଡ଼ିଛି। ପୂର୍ବରୁ 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ କାନରେ ରହିଛନ୍ତି ଏକାଧିକ ସୁନ୍ଦରୀ ଲେଡି ଲୁଟେରା।
କମିଶନରେଟ୍ ପୋଲିସ ଭିତରେ ରେଲୱେ ଷ୍ଟେସନ ଅଛି ଏବଂ ତା ଉପରେ ଆମର Capital Police Station, Kharavel police ଷ୍ଟେସନର କଡ଼ା ନଜର ରହିଛି। ଆମେ ତା ଉପରେ ଆହୁରି ତଦନ୍ତ କରୁଛୁ। ମାନେ ନୂଆ ଅଛନ୍ତି, ଆଗରୁ ଯେଉଁମାନେ ଥିଲେ ଆରେଷ୍ଟ କରି ଫରୱାର୍ଡ଼ ହେଇଛନ୍ତି, ସେମାନେ ପ୍ରାୟ ନାହାନ୍ତି। ଏ ଦୁଇ ଜଣ ନୂଆ ଆସିଛନ୍ତି ଏବଂ ଏମାନଙ୍କ ପଛରେ କେଉଁ କେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଜଣେ ଦୁଇ ଜଣ ତାଙ୍କର ଯେଉଁ ପିମ୍ପ ଟାଇପ୍ର ଅଛନ୍ତି ଏବଂ ତାଙ୍କର ବିଷୟରେ ବି ଖବର ଆମେ ପାଇସାରିଲୁଣି ଏବଂ ସେମାନେ ମଧ୍ୟ ଆଗାମୀ ଦିନରେ ଆରେଷ୍ଟ ହେବେ।
ତିନୋଟି ଥାନା ଅଧୀନରେ ରହିଛି ରେଲୱେ ଷ୍ଟେସନ, ଭିତରେ ଜିଆର୍ପି, ଛକ ଉପରେ ପୋଲିସ ଫାଣ୍ଡି। ହେଲେ ମୁନି ଗ୍ୟାଙ୍ଗ ପୋଲିସକୁ ଖାତିର କରୁନାହାନ୍ତି। ହାଇ ପ୍ରୋଫାଇଲ ଜୋନ୍ରେ ଏମାନଙ୍କ ସାହସ ଆସୁଛି କେଉଁଠି? ଲେଡି ଲୁଟେରାଙ୍କ ପଛରେ କାମ କରୁଛି କି ମାଷ୍ଟର ମାଇଣ୍ଡ? ଦୁଇ ଜଣ ବନ୍ଧା ହେବା ପରେ ଗ୍ୟାଙ୍ଗର ଏକାଧିକ ଲେଡି ଫେରାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।